ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ। ଓଡ଼ିଶାରେ ବିଜୁ ଜନତା ଦଳର ବିକଳ୍ପ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ, ବନ୍ୟା ବାତ୍ୟା ଜନିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସୁପରିଚାଳନା ସହିତ ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟକୁ ନେଇ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଅବସରରେ କୁଜଙ୍ଗଠାରେ ଉପସ୍ଥିତ ଜନସମୁଦ୍ରକୁ ଆହ୍ୱାନ ଦେଇଛନ୍ତି ବିଜୁ ଜନତା ଦଳର ରାଜ୍ୟ ନେତୃବୃନ୍ଦ। ଓଡ଼ିଶା ରାଜ୍ୟରେ ବିକାଶ ହେଉଛି, ଯଦି କେନ୍ଦ୍ର ସହଯୋଗ କରନ୍ତା ତେବେ ଆହୁରି ବିକାଶ ହୋଇପାରନ୍ତା। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ କମ୍ ଦେଉଛନ୍ତି କେନ୍ଦ୍ର ସରକାର। କୁଜଙ୍ଗ ବ୍ଲକ ପଡ଼ିଆରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ଏହା କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପାରାଦୀପ ନିର୍ବାଚନୀ ମଣ୍ଡଳୀର 4000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଏଥିସହିତ ସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, ପାରାଦୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପୂର୍ବତନ ସାଂସଦ କୁଳମଣି ସାମଲ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ କିଶୋର ଜେନା, ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, କୁଜଙ୍ଗ ପଞ୍ଚାୟତର ସରପଞ୍ଚ ବନ୍ଦିତା ଦାସଙ୍କ ସମେତ ବହୁ ଦଳୀୟ ନେତା ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ପ୍ରକାଶ କରିବା ସହିତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସାରା ବିଶ୍ୱରେ ପରିଚିତ। ଚଳିତ କେନ୍ଦ୍ରୀୟ ବଜେଟରେ ଆୟୁଷ୍ମାନ ଯୋଜନାରେ ସାରା ଭାରତ ପାଇଁ 7000 କୋଟି ବ୍ୟୟ ବରାଦ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 6000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଆୟୁଷ୍ମାନ ଯୋଜନାରେ ଲୋକେ ଚିକିତ୍ସା ହେବା ପରେ ଟଙ୍କା ପାଇବେ। ମାତ୍ର ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସମୟରେ ଏଟିଏମ୍ ଭଳି କାର୍ଯ୍ୟ କରୁଛି। କେନ୍ଦ୍ରର ଏହି ପାତର ଅନ୍ତର ନୀତି ବିରୁଦ୍ଧରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଓ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ ଆହ୍ୱାନ ଦେଇଥିଲେ।
ପୂର୍ବତନ ମନ୍ତ୍ରୀ, ରାଜ୍ୟର ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ତଥା ଆମ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଅଛନ୍ତି। ଆମର ମାର୍ଗଦର୍ଶନ କରିବା ପାଇଁ, ଦଳର ମାର୍ଗଦର୍ଶନ କରିବା ପାଇଁ ଶ୍ରୀଯୁକ୍ତ ଆଜି ମାନ୍ୟ ପ୍ରିୟ ବିଧାୟକ, ଯିଏ ଆମ ସହିତ ସବୁବେଳେ ସାମିଲ ହୁଅନ୍ତି, ଆମର ଦୁଃଖ ସୁଖରେ ସାମିଲ ହୁଅନ୍ତି, ପରିଚିତ ରାଜ୍ୟର ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ଯିଏ ପାରାଦୀପ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଆମ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି, ହୁଳହୁଳି ମଧ୍ୟ। ଶ୍ରୀଯୁକ୍ତ ଜ୍ଞାନଜିତ ସ୍ୱାଇଁ, ସାଂସଦ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ ଏବଂ ଆମ କୁଜଙ୍ଗର ସରପଞ୍ଚ ବନ୍ଦିତା ଦାସ। ଟିକେ ଆପଣମାନେ ଟିକେ ହୁଳହୁଳି ଦିଅନ୍ତୁ।
ସର୍ବପ୍ରଥମେ ମୁଁ ନିବେଦନ କରିବି ବସନ୍ତ ଭାଇକୁ, ସେ ତାଙ୍କର ସ୍ୱଳ୍ପ ଅଭିଭାଷଣ ରଖିବେ।
ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ଗଠିତ କରୁଥିବା ଏବଂ ଯିଏ କହନ୍ତି ଅଞ୍ଚଳର ବିକାଶ ସହିତ
ତାଙ୍କରି ମୁଣ୍ଡରେ ଅଛି ନା ଆଉ କାହା ମୁଣ୍ଡରେ ଆମର ଅଛି? ରାଜକୁମାର ଭଳି ଦେଖା ହଉଛି। ସେଦିନ ସେଇ ରାଜ୍ୟାଭିଷେକ ହେଇଥିବା।
ସମୟ ଅତିକ୍ରାନ୍ତ, ତେଣୁ ବକ୍ତବ୍ୟ ସଂକ୍ଷିପ୍ତ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମାବେଶ ହେଉଛି ଏବଂ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମର କୁଜଙ୍ଗଠାରେ ଆଜି ବହୁ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ ଯୋଗଦେଇ ଏ ସମାବେଶରେ ଯୋଗ ଦେଇଥିଲେ ଏବଂ ସଫଳ କରିଛନ୍ତି। ଏବଂ ବିଜୁ ଜନତା ଦଳକୁ ମଜବୁତ କରିବା ଏବଂ ବିଜୁ ଜନତା ଦଳର ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ପ୍ରଗତି ବିକାଶର ଧାରା ଚାଲିଛି, ତାକୁ ଆଗକୁ ବଢ଼ାଇବା ଏବଂ ଲୋକମାନଙ୍କ ସାଥିରେ ନିରନ୍ତର ଯୋଗାଯୋଗ କରି ସେମାନଙ୍କର ଉନ୍ନତିମୂଳକ କାମ କରିବା, ଏ ସମସ୍ତ କଥାକୁ ନେଇ ଆମେ ଲୋକମାନଙ୍କୁ ଆହ୍ୱାନ ରଖୁଛୁ, ବାର୍ତ୍ତା ଦେଉଛୁ, ସନ୍ଦେଶ ଦେଉଛୁ ଏବଂ ପ୍ରଚାର ପ୍ରସାର କରୁଛୁ ସରକାରଙ୍କର କାର୍ଯ୍ୟକ୍ରମକୁ। ଏଥିରେ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି ଏବଂ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି। ଶୁଣନ୍ତୁ, ରାଜ୍ୟ ଆହୁରି ବିକାଶ କରିପାରନ୍ତା ଏବଂ ରାଜ୍ୟ ମଧ୍ୟ ବିକାଶ କରୁଛି, କିନ୍ତୁ କେନ୍ଦ୍ର ଅନ୍ୟ ରାଜ୍ୟମାନଙ୍କୁ ଯେତିକି ଟିକେ ତାଙ୍କ ରାଜ୍ୟମାନଙ୍କୁ ଯେତିକି ସାହାଯ୍ୟ ସହଯୋଗ କରୁଛନ୍ତି, ଓଡ଼ିଶା ପ୍ରତି କମିଯାଉଛି।
କୁଜଙ୍ଗରେ ଆଜି ଅନୁଷ୍ଠିତ ହେଇଛି। ଏଥିରେ ଆମର ଅବଜର୍ଭର ଡକ୍ଟର ଅରୁଣ ସାହୁ ଆସିଛନ୍ତି ଏବଂ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଅଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ମଧ୍ୟ ସମସ୍ତ ଆମର ମା ମାନେ ଆସିଛନ୍ତି, ମୁରବୀମାନେ ଆସିଛନ୍ତି, ଯୁବକମାନେ ଅଛନ୍ତି ଏବଂ ବିରାଟ ସମାବେଶ ଆଜି ପ୍ରମାଣିତ କରିଛି ଯେ ପାରାଦୀପ ମାଟିରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ। ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ମହାସମାବେଶ ଏବଂ ଏ 25 ବର୍ଷ ଭିତରେ ବିକାଶର ଚରମ ସୀମାରେ ପହଞ୍ଚାଇଥିବା ଏକ ଦଳ ଏବଂ ତାର ନେତୃତ୍ୱ ନେଇଥିବା ଆମ ପ୍ରିୟ ନେତା ନବୀନ ବାବୁ ଆଜି ଆବାଳ ବୃଦ୍ଧବନିତା ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ଏବଂ ଓଡ଼ିଶାବାସୀ ଆଜି ଗ୍ରହଣ କରିଛନ୍ତି ଯେ ନବୀନ ବାବୁ ହେଉଛନ୍ତି ଏକମାତ୍ର ବିକଳ୍ପ ଓଡ଼ିଶାର ବିକାଶ ପାଇଁ ଏବଂ ତାଙ୍କର କୌଣସି ସବଷ୍ଟିଚ୍ୟୁଟ୍ ମଧ୍ୟ ନାହିଁ। ତେଣୁ ଏଇ କଥା ଆଜି ଲୋକମାନଙ୍କ ସହିତ ଏ ବାର୍ତ୍ତା ପ୍ରତି ଗାଁ ଗହଳିରେ, ପଲ୍ଲୀ ଅଞ୍ଚଳରେ ପ୍ରଚାରିତ ହେବ ଏବଂ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବା ପାଇଁ ଇଏ ଏକ ଉତ୍ସାହପ୍ରଦ ପଦକ୍ଷେପ ହେବ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ଅନୁଷ୍ଠିତ ହୋଇଛି। ଆଜି ଆମର ମାନ୍ୟବର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ଆସିଥିଲେ, ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମହୋଦୟ ମଧ୍ୟ ଆସିଥିଲେ ଏବଂ ଅନେକ ଲୋକ ହେଇଥିଲେ। ଆଜି ଯାହା ଉପାଦେୟ, ଯାହା କହିବା କଥା ସେମାନେ ଲୋକମାନଙ୍କୁ କହିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଯେ ନିଜକୁ ସେବକ ବୋଲି ଭାବ, ତ ସେବକ ହିସାବରେ ଆମେମାନେ ଯାହା କହିବା କଥା ବିଜୁ ଜନତା ଦଳ ଛାମୁଆ କର୍ମୀ ସେମାନଙ୍କୁ ମଧ୍ୟ କୁହାଗଲା ଯେ କିଭଳି ଲୋକଙ୍କ ସାଙ୍ଗରେ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗରେ ନିଜକୁ ଓତପ୍ରୋତ ଭାବେ ଜଡ଼ିତ କରିବ। ଆଗାମୀ ଦିନରେ ବିଜେପିର ଏ ଯେଉଁ ମିଛ ପ୍ରଚାର ତାକୁ କେମିତି ପ୍ରତିରୋଧ କରାଯିବ ସେ ବାବଦରେ ମଧ୍ୟ ଆଲୋଚନା ଚାଲିଲା। ଆପଣ ନିକଟରେ ଦେଖୁଥିବେ ଆୟୁଷ୍ମାନ ଯୋଜନା, ସେ ବାବଦରେ ମଧ୍ୟ ଯେତେବେଳେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାକୁ 200 କୋଟି ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଦେଉଛନ୍ତି, ସେମାନେ ସମଗ୍ର ଓଡ଼ିଶାକୁ 200 କୋଟି ଟଙ୍କା ଦେଇଛନ୍ତି। ତ ଏଇଭଳି କଥା ମିଛ ଯୋଜନା ପ୍ରଚାର କରୁଛନ୍ତି, ସେ ବାବଦରେ ମଧ୍ୟ କର୍ମୀମାନଙ୍କୁ ଅବଗତ କରାଗଲା। ଅନେକ ମହିଳା ଆସିଥିଲେ ଏବଂ ସମସ୍ତଙ୍କ ଏକ ପ୍ରାଣରେ ଗୋଟିଏ କଥା ଯେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବ, ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା, ଏତିକି ହେଲା କଥା। ତେଣୁ କିଛି ଦିନ ତଳେ କିଛି ଖବର କାଗଜରେ ଗୋଟିଏ ବାହାରିଥିଲା ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ନେତାମାନଙ୍କ ଭିତରେ। ଆଜି ତାର ପ୍ରମାଣ, କେଉଁ ନେତାମାନଙ୍କ ଭିତରେ ଅସନ୍ତୋଷ? ଆଜି ତ ସବୁ ନେତା ଏଠି ଅଛନ୍ତି, ଅସନ୍ତୋଷ ବାହାରିଲା କେଉଁଠୁ? ତେଣୁ ମିଡ଼ିଆ ବନ୍ଧୁମାନେ ଏଇ ଜିନିଷକୁ ଟିକେ ଆଖି ଆଗରେ ରଖିବେ, ମୋର ଏତିକି ବିଶେଷ ଅନୁରୋଧ। ଆପଣମାନେ ଆଜି ପ୍ରମାଣ ପାଇଛନ୍ତି ଏଠି ଅସନ୍ତୋଷ ପାରାଦୀପ ନିର୍ବାଚନ ମଣ୍ଡଳୀ କିଛି ନାହିଁ, ସମସ୍ତେ ହେଉଛନ୍ତି ବିଜୁ ପ୍ରେମୀ, ନବୀନ ପ୍ରେମୀ। ଆପଣ ଜାଣିଛନ୍ତି ପାରାଦୀପ ହେଉଛି ବିଜୁ ବାବୁଙ୍କର ମାନସ ସନ୍ତାନ, ତେଣୁ ଏଠି ସେ ଜାଗାରେ ଅସନ୍ତୋଷ ଆସିବ କେଉଁଠୁ? ଆମେ ସମସ୍ତେ ପୁରା ସେଇ ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ତାଙ୍କର ପୁଅ ନବୀନ ବାବୁ, ତାଙ୍କର ଅନୁଗାମୀ। ଏଠି କେହି ନେତା।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।